ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିଦାୟ କନ୍ଦାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟନା ଗଭା କସ୍ତୁରୀର ଚିତା। ହେ ପ୍ରଭୁ ସଚିଦାନନ୍ଦ, ସଚ୍ଚିଦାନନ୍ଦ, ହେ ପ୍ରଭୁ କରୁଣା ବାରିଧି କରୁଣାନାଥ ଦୀନବତ୍ସଳ, ହେ ପ୍ରଭୁ ସର୍ବେଶ୍ୱର ସର୍ବକର୍ତ୍ତା ସର୍ବହର୍ତ୍ତା ଏବଂ ସର୍ବକ୍ଷେତ୍ରର ସର୍ବବିଧାତା, ହେ ସର୍ବଜ୍ଞ ପୁରୁଷ, ସେଇ ସର୍ବଜ୍ଞ ବା ସର୍ବଦାତା ଜ୍ଞାନେଶ୍ୱର ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଏଇ ଅଧମର ଶତକୋଟି ପ୍ରଣିପାତ। ତା ପୂର୍ବରୁ ଅଗଣିତ ଭକ୍ତପ୍ରେମୀ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ମଧ୍ୟ ନମସ୍ୟ। ଏଇ ଆମର କଥାମୃତ, ଜଗନ୍ନାଥଙ୍କ କଥାମୃତରେ ଭାବର ଆଦାନ ପ୍ରଦାନ ଚାଲିଛି। ବର୍ତ୍ତମାନ ଇନ୍ଦ୍ରଧନୁଙ୍କ ଏପିସୋଡ଼ ପରେ, ଇନ୍ଦ୍ରଧନୁଙ୍କ କଥା ପ୍ରସଙ୍ଗ ପରେ ଆମର ଆଉ ଜଣେ ଭକ୍ତ, ଯିଏକି ଜଗନ୍ନାଥଙ୍କର ଜଣେ ଗଢ଼ିଲା ମନ୍ଦିର ଆଉ ଜଣେ ଗଢ଼ିଲେ ଦିଅଁ, ସେ ହେଉଛନ୍ତି ବିଶ୍ୱାବସୁ ଶବର। ବିଶ୍ୱାବସୁ ଶବର ପ୍ରସଙ୍ଗରେ ଇନ୍ଦ୍ରଧନୁଙ୍କର କିଛି ଅଂଶ ରହିଯାଇଛି, ଯେଉଁଠି ଦାରୁ ଆସିଲେ ବିଶ୍ୱାବସୁ ମାନେ ବିଶ୍ୱାବସୁଙ୍କ ପ୍ରସଙ୍ଗରେ ତାକୁ ପୂରଣ କରିବା। ବିଶ୍ୱାବସୁ ଥିଲେ ଶବରପଲ୍ଲୀର ଏକମାତ୍ର ଭକ୍ତ ରାଜା ମୁଖିଆ, ସାବରୀୟ ସମ୍ପ୍ରଦାୟର ସେ ହେଉଛନ୍ତି ମୁଖ୍ୟ ଆଭିମୁଖ୍ୟ ତାଙ୍କର ଶବର ସମ୍ପ୍ରଦାୟ। ସେ ଶବରପଲ୍ଲୀରେ ଜନ୍ମ ତାଙ୍କର, ବହୁତ ସରଳିଆ ନିଷ୍କପଟ। ଆଉ ବିଶ୍ୱାବସୁଙ୍କ ପ୍ରସଙ୍ଗରେ ଜାଣିବାକୁ ହେଲେ ପ୍ରଥମେ ଆମେ ପ୍ରାଚୀନ ପରମ୍ପରା ଶବର ସମ୍ପ୍ରଦାୟ କେଉଁଠି ସୃଷ୍ଟି ହେଇଛି ସେଠି ଦେଖିବାକୁ ପଡ଼ିବ, ଆଉ କାହା ବଂଶଜ ତାହା ଜାଣିବାକୁ ପଡ଼ିବ। ବିଶ୍ୱାବସୁଙ୍କ ପ୍ରସଙ୍ଗରେ ପ୍ରଥମେ ଯିବା ଦ୍ୱାପର ଯୁଗର କୃଷ୍ଣଙ୍କ ପାଖକୁ, ଭଗବାନ କୃଷ୍ଣଙ୍କ ପାଖକୁ, ପରମେଶ୍ୱର କୃଷ୍ଣଙ୍କ ପାଖକୁ। ଯେତେବେଳେ କୃଷ୍ଣଙ୍କର ଲୀଳାଖେଳା ସରି ଆସୁଛି, ଅନ୍ତ ମୁହୂର୍ତ୍ତ ଦ୍ୱାରିକାର ବା ଦ୍ୱାପରର ସନ୍ଧି ମୁହୂର୍ତ୍ତ ସମୟରେ ଯେତେବେଳେ ଭଗବାନ କୃଷ୍ଣ ଶିଆଳଦା ଲତାରେ ଶୟନ କରିଛନ୍ତି ପ୍ରଭୁ, ସେତେବେଳେ ଏରକା ବନରେ ଯଦୁବଂଶମାନେ ନିଜ ନିଜ ଭିତରେ ଗଡ଼ାଗଡ଼ି ପିଟାପିଟି ଲଢ଼ାଲଢ଼ି ଚାଲିଛି। ଯଦି ଚାଲିଛି ପ୍ରଭୁଙ୍କର, ସେତେବେଳେ ସନ୍ତରା ବୋଲି ଗୋଟେ ଯେଉଁ ବନ, ଯେଉଁ ଶିଆଳଦା ଲତାରେ ଶୋଇଛନ୍ତି ସେଟା ସନ୍ତରା ବନ। କିନ୍ତୁ ଯଦୁବଂଶମାନେ ଲଢ଼ାଲଢ଼ି ଏରକା ବନରେ କରୁଛନ୍ତି। ସେତେବେଳେ ପ୍ରାୟତଃ ପ୍ରକୃତିର ବଣ ବହୁତ ଥିଲା। ସନ୍ତରା ବନରେ ଜରାଶବର ସିଏ ପୁଣି ତାର ତ୍ରେତୟା ଯୁଗରେ ତା ପ୍ରସଙ୍ଗକୁ ଗଲେ ଇଏ ବହୁତ ବିସ୍ତାରିତ ହେଇଯିବ। ସେ ଥିଲା ଅଙ୍ଗଦ, ଅଙ୍ଗଦକୁ ଅଙ୍ଗଦ ଅଭିଶାପ ଦେଇଥିଲା, ତେଣୁ ଅଙ୍ଗଦ ଜରା ହେଇକିନି ଜନ୍ମ ହେଲା କୃଷ୍ଣଙ୍କୁ ବାଣ ମାରିବା ପାଇଁ, ସେ ପ୍ରସଙ୍ଗ ବା ତୀର ମାରିବା ପାଇଁ। ସେ ପ୍ରସଙ୍ଗକୁ ଆମେ ଯିବାନି, ବହୁତ ବିସ୍ତାରିତ ହେଇଯିବ। ସେଇ ଅଙ୍ଗଦ ଯେଉଁ ଜରାଶବର ହେଇ ଜନ୍ମ ହେଇଥିଲେ, ସେ ଜରାଶବରର ଆସିଛନ୍ତି ସନ୍ତରା ମନକୁ ଶିକାରୀ ସିଏ। ସେ ଶିକାରୀର ତାଙ୍କର ଜନ୍ମଗତ ପେସା ହେଉଛି ଶିକାର କରିବା। ତେଣୁ ସେ ଆସିଛନ୍ତି ଜଙ୍ଗଲକୁ ଆସିଛନ୍ତି, ଯେତେବେଳେ ସେ ଗୋଟେ ମୃଗର କାନ ପରିକା ତାଙ୍କୁ ଦୂରରୁ ଦେଖାଯାଇଛି, ଗୋଟେ ଲାଲ ହେଇକି ମୃଗର କାନ। ତେଣୁ ସେ ଯେଉଁ ବାଣକୁ ସରକୁ ବିନ୍ଧିଛନ୍ତି, କଷିକି ବିନ୍ଧିଛନ୍ତି ଜୋରସୋର। ସେଇ ଯେଉଁ ବାଣଟି, ଯେଉଁ ତୀରଟି ଯାଇକି ପ୍ରଭୁଙ୍କର ପାଦ ପଦ୍ମରେ ବାଜିଛି, ପାଦ ପଦ୍ମ କ୍ଷତ ବିକ୍ଷତ ହେଇଛି। କିନ୍ତୁ ଯେତେବେଳେ ବାଣ ବିନ୍ଧିଛନ୍ତି ସେତେବେଳେ ଗୋଟେ ଆର୍ତ୍ତଚିତ୍କାର ପ୍ରକମ୍ପିତ ହେଇଛି ପୃଥିବୀ, ତିନି ଲୋକ ତିନି ପୁର ପ୍ରକମ୍ପିତ ଶବ୍ଦରେ ଗୁଞ୍ଜରିତ କରିଛି। ତେଣୁ ସେ ଜରା ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି, ଇଏ ତ ମନୁଷ୍ୟ ଶବ୍ଦ ପରିକା ଶୁଭୁଛି, ମୁଁ ପଶୁବୋଧ ବୋଧେ ପଶୁବୋଧ କରିନି। ସେତେବେଳୁ ସେ ଆକୁଳିତ ହେଇକିନି ଯାଇଛନ୍ତି ପାଖକୁ, ଖୋଜି ଖୋଜି ଅରଣ୍ୟ ମଧ୍ୟରେ ଯାଇଛନ୍ତି। ଦେଖିଲେ ପ୍ରଭୁ ଶୟନ କରିଛନ୍ତି ଶିଆଳଦା ଲତା ଉପରେ। ଯେଉଁ ଶିଆଳଦା ଲତା ଉପରେ ଶୟନ କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ ମୁଁ କ'ଣ କରିଦେଲି, ମୁଁ କି ଭୁଲ କରିଦେଲି ପ୍ରଭୁ, ଏତେ ବଡ଼ ଭୁଲ ମୋ ଦ୍ୱାରା ହେଇଗଲା କିପରି? ତେଣୁ ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଅରଣ୍ୟ ମଧ୍ୟରୁ ଯାଇକିନି ଜଡ଼ିବୁଟି ସଂଗ୍ରହ କରିକିନି ମୁଁ ଆପଣଙ୍କୁ ଭଲ କରିଦେବି, ମୁଁ କଥା ଦେଉଛି ମୁଁ ଭଲ କରିଦେବି। ଶ୍ରୀକୃଷ୍ଣ ସ୍ମିତହାସ ଦେଇ କହିଛନ୍ତି, ଜରା, ତୁ ଯେଉଁ ବର ମାଗିଥିଲୁ ତତେ ପ୍ରଦାନ କରାହେଇଥିଲା ମାନେ ତ୍ରେତୟା ଯୁଗରେ, ତୁ ହିଁ ମୋତେ ମାରିବୁ, ତୋ ଶରରେ ହିଁ ମୁଁ ମରିବି। ତେଣୁ ଚିନ୍ତାର ବିଷୟବସ୍ତୁ ନୁହେଁ, ମୋ ସମୟ ଆସିଯାଇଛି, ମୋ ସମୟ ଅନ୍ତକାଳ ମୋର ଆସିଯାଇଛି ଆଉ ଉପସ୍ଥିତ ମୋ ଆଗରେ, ଏ ଯୁଗ ସରିବ, ମୁଁ ଯିବି। ଜରାକୁ କହିଛନ୍ତି, ଗୋଟେ ଯଦି କାମ କରିପାରିବୁ ମୋର ଗୋଟେ ଛୋଟିଆ କାମଟି କରିଦେ। ମୋର ସଖା ଅର୍ଜୁନ, ପଞ୍ଚୁ ପାଣ୍ଡବ ଭିତରେ ମୋର ଶ୍ରେଷ୍ଠ ସଖା ସିଏ, ତାଙ୍କୁ ଯାଇକି ଖବର ଟିକେ ଦେ, ଶେଷ ମୁହୂର୍ତ୍ତରେ ମୋ ସଖାକୁ ଟିକେ ଆଲିଙ୍ଗନ କରିବାକୁ ଚାହୁଁଛି, ଟିକେ ଦେଖିବାକୁ ଚାହୁଁଛି। ଜରା ଯାଇଛନ୍ତି ଦ୍ରୁତ ବେଗରେ ଧାଇଁ ଧାଇଁକିନି ପଞ୍ଚୁ ପାଣ୍ଡବଙ୍କୁ ଏଇ ଖବର ଦେବା ପାଇଁ। ପଞ୍ଚୁ ପାଣ୍ଡବ ଶୁଣିକିନି, ମାନେ ଯିଏ ଯେଉଁ ପରିସ୍ଥିତିରେ ଥିଲେ, ଯିଏ ଯେଉଁ ଠାବରେ ଥିଲେ, ଶୁଣିକିନି ସେଇ ଠାବରୁ ଦୌଡ଼ିକି ଆସିଛନ୍ତି ଭଗବାନ କୃଷ୍ଣଙ୍କ ପାଖକୁ। ଭଗବାନ କୃଷ୍ଣ ସେଜରେ ଶୟନ ଦେଖିଛନ୍ତି, ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଏ କ'ଣ ହେଇଗଲା ପ୍ରଭୁ, ଇଏ ଆମକୁ ସେବାର ମୌକା ଦିଅନ୍ତୁ। ପ୍ରଭୁ ତାଙ୍କୁ କହିଛନ୍ତି ମୋର ଅନ୍ତକାଳର ସମୟ ଉପସ୍ଥିତ। ତେଣୁ ସେ ଅର୍ଜୁନକୁ ଟିକେ ପାଖକୁ ଖୋଜିଛନ୍ତି, ଡାକିଛନ୍ତି। ସେ ତ କାଳିଆ ଶାନ୍ତ ନୁହେଁ, ସେ ତ କୃଷ୍ଣ, କୃଷ୍ଣ ତ କପଟିଆ, କାଳିଆ ତ ଛାଡ଼ନ୍ତୁ ଆଜ୍ଞା, ସେ ତ ଆହୁରି କପଟିଆ। ତେଣୁ ସେ ଡାକିଛନ୍ତି। ତେଣୁ ଯୁଧିଷ୍ଠିର ଜାଣିପାରିଛନ୍ତି, ଅର୍ଜୁନକୁ ମନା କରିଛନ୍ତି ଯାଅ ନା, କାରଣ ସେ ଦୂତୀ କୃଷ୍ଣ, ଅର୍ଜୁନ ହେଉଛନ୍ତି ଦୂତୀ କୃଷ୍ଣ। କୃଷ୍ଣ ତାଙ୍କୁ କିଛି କଳା ପ୍ରଦାନ କରିଥିଲେ, ସେ କଳାକୁ ତ ସେ ହରଣ କରିବେ ନା, ସେ ହେଉଛନ୍ତି କଳାକାର, କଳା କାହାକୁ ଦେଇକି ଯାଆନ୍ତିନି। ମର୍ତ୍ତ୍ୟ ମଣ୍ଡଳରୁ ଯେତେବେଳେ ଯାଆନ୍ତି ସିଏ ନା, ସେ କଳାକାରର କଳାକୁ ନେଇକି ଯାଆନ୍ତି। ନେଇକି ଯାଇଛନ୍ତି, ଅର୍ଜୁନକୁ ଡାକିଛନ୍ତି, ତୁମେ ମୋ ସଖା, ତୁମେ ମୋତେ ଟିକେ ଆଉଁସି ଦେବନି? ଏଇ ସମୟରେ ମୁଁ ବ୍ୟଥିତ ହେଉଛି, ମୋତେ କଷ୍ଟ ଲାଗୁଛି ସଖା, ମୋତେ ଟିକେ ଆଉଁସି ଦିଅ। ଅର୍ଜୁନ ଜମା ଯାଉନଥିଲେ, ତଥାପି ଗଲେ ପାଖକୁ। ଯାଇ ଯାଇ ଭକ୍ତ ଓ ଭଗବାନର ସମ୍ପର୍କ, ସଖା ଓ ଭଗବାନଙ୍କ ସମ୍ପର୍କ, ଯାଇକି ଆଉଁସିଲେ। ସେତେବେଳେ ତାଙ୍କ ଗାଣ୍ଡିବରୁ, ତାଙ୍କ ଗାଣ୍ଡିବ ଗୋଟେ ଶକ୍ତି ଦିଆହେଇଥିଲା, ସେଟା ଅଗ୍ନି ଦେଇଥିଲେ, ସେ ଶକ୍ତି ହରଣ କରିଛନ୍ତି। ତାପରେ କୃଷ୍ଣ ସେଇଠି କଥା ଦେଇଛନ୍ତି କି ତୁମେମାନେ ମୋର, ମୁଁ ନିଶ୍ୱାସ ଛାଡ଼ିଲା ପରେ ମୋତେ ପ୍ରବାସ ତୀର୍ଥ ପାଖରେ ଥିବା ମହୋଦଧି ବା ସମୁଦ୍ର କୂଳରେ ତମେ ନେଇକିନି ମୋର ଅନ୍ତ୍ୟକ୍ରିୟା, ଅନ୍ତ ମାନେ ଶେଷକ୍ରିୟା କରିବ। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ। ମାନେ କାରଣ ଯେଉଁ ଆପଣଙ୍କର ଆଗରେ ସମୟ ଚକ, ସମୟର ଚକ ତାଙ୍କ ପାଖରେ ପୁରା ସ୍ଥାଣୁ ହୋଇଯାଇଛି। ପାଣ୍ଡବମାନଙ୍କୁ କିଛି ଦେଖାଯାଉନି, ପାଣ୍ଡବମାନେ ଆସିଛନ୍ତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ଯେତେବେଳେ ଅଗ୍ନି ଲଗେଇଛନ୍ତି, ସମଗ୍ର ଶରୀରକୁ, ସବୁ ଶରୀର ପୋଡ଼ି ହେଇଯାଇଛି, ନାଭିଭ୍ରମ ପୋଡ଼ି ହେଇନି, ନାଭିଭ୍ରମଟା ପୋଡ଼ି ହେଲାନି। ଏଇ ନାଭିଭ୍ରମର ରହସ୍ୟ ହେଉଛି ଜଗନ୍ନାଥଙ୍କ ସହିତ। ମୋର କହିବାର ମାନେ ଆପଣ ବିଶ୍ୱାବସୁ ପ୍ରସଙ୍ଗକୁ ଯିବେ, କୃଷ୍ଣଙ୍କ ପ୍ରସଙ୍ଗ ଟିକେ ବୁଝିବା ଦରକାର। କୃଷ୍ଣଙ୍କ ପ୍ରସଙ୍ଗ ଯଦି ବୁଝିଦେବେ, ଜଗନ୍ନାଥଙ୍କ କଲଚର ବା ଜଗନ୍ନାଥଙ୍କ ସଂସ୍କୃତି ଆପଣ ଟିକେ ଟିକେ ଧରିବେ ବା ବୁଝିପାରିବେ। ନାଭିଭ୍ରମ ଅପଡ଼ା ରହିଛି, ପ୍ରଭୁଙ୍କର ନାଭିଭ୍ରମ ଅପଡ଼ା ରହିଛି। ପୁଣି ଶୂନ୍ୟବାଣୀ ହେଇଛି, କାରଣ ଏମାନେ ଜାଣିପାରୁନାହାନ୍ତି ନାଭିଭ୍ରମକୁ କ'ଣ କରିବେ, କେଉଁଠି ଫସେଇବେ ନା ପୋତିବେ, ଜାଣିପାରୁନାହାନ୍ତି। ତେଣୁ ଶୂନ୍ୟବାଣୀ ହେଇଛି, ପଞ୍ଚୁ ପାଣ୍ଡବମାନେ ତାକୁ ଭସେଇ ଦିଅ, ମହୋଦଧିରେ ଭସେଇ ଦିଅ। ସେ ଭାସମାନ ଅବସ୍ଥାରେ ଭାସି ଭାସି ଆସିକିନି ପହଞ୍ଚିଛି କେଉଁଠି, ଏଇଟା ହେଉଛି ରହସ୍ୟମୟ। ସେ କେମିତି ନୀଳମାଧବରେ ପରିବର୍ତ୍ତନ ହେଲା, ମାନେ ଆଶ୍ଚର୍ଯ୍ୟ କଥା, ଗୋଟେ ନାଭି ନୀଳମାଧବରେ କିପରି ପରିବର୍ତ୍ତନ ହେଇପାରେ? ସେ କେମିତି ଆପଣଙ୍କ ଶିଳା, ମାନେ ଶିଳା ଆପଣଙ୍କ ଯେଉଁ ଶିଳାରେ ମୂର୍ତ୍ତି ଏମିତି ତିଆରି ହେଲା, ସେ ଆସିକି ପହଞ୍ଚି ଘନ ଜଙ୍ଗଲ ମଧ୍ୟରେ ସେ ନିଜେ ସ୍ୱୟଂ ନିଜକୁ ଗଢ଼ି ପାରନ୍ତି, କାରଣ ଅନନ୍ତ ମହାରଣାରୁ ଆପଣ ଜାଣିବେ ସେ ନିଜକୁ ନିଜେ ଗଢ଼ି ପାରନ୍ତି। ତେଣୁ ସେ ଯେଉଁ ବାଘ ମୁହାଁ ଗୁମ୍ଫା ଭିତରେ ସେ ନୀଳମାଧବ ରୂପରେ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାପିତ ହୋଇ ଗୋଟେ ମୂର୍ତ୍ତିଟିଏ ରହିଛି। ବିଶ୍ୱାବସୁ ଶବର ପାଗଳ ପରିକା ବୁଲୁଛନ୍ତି ବିଷ୍ଣୁଙ୍କ ଭକ୍ତରେ, ସେ ସବୁବେଳେ ଯାଆନ୍ତି ମନର ଭକ୍ତିରେ ଫଳ ମୂଳ ଯାହା ପାରନ୍ତି ପ୍ରଭୁଙ୍କ ନାଁରେ ସେତେବେଳେ ସମର୍ପଣ କରୁଥିଲେ, କାରଣ ମୂର୍ତ୍ତି ନଥିଲା, ପ୍ରତିମା ନଥିଲା, ବିଗ୍ରହ ନଥିଲା। ଯେତେବେଳେ ଯାଇକିନି ଥକିକିନି ବସି ପଡ଼ିଛନ୍ତି ସେ ପ୍ରଭୁଙ୍କ ସ୍ମରଣରେ, ପ୍ରଭୁ ସେଇ ଗୁମ୍ଫାର ପଛପଟରେ ଅର୍ଥାତ୍ ଝୁଣ୍ଟିକି ବସି ଯାଇଛନ୍ତି, ଝୁଣ୍ଟି ପଡ଼ିଛନ୍ତି ସେଠି, କଷ୍ଟ ଲାଗୁଛି ଟିକେ, ପରିଶ୍ରମ ମାନେ ଟିକେ ଯେଉଁ ବଣ ଭିତରେ ବୁଲିଛନ୍ତି। ତାପରେ ହଠାତ୍ ସେଇ ଗୁମ୍ଫା ଭିତରୁ ଶବ୍ଦ ଉଚ୍ଛରିତ ହେଉଛି, ବିଶ୍ୱାବସୁ ତୁମେ ମୋର ଭକ୍ତ, ମୁଁ ତୁମର ଅପେକ୍ଷାରେ ଥିଲି। କି ଆଶ୍ଚର୍ଯ୍ୟ କଥା! ବିଶ୍ୱାବସୁ ଇଆଡ଼େ ତିଆଡ଼େ ଇତସ୍ତତ ଭାବରେ ଅନେଇଛି, ଆରେ କୋଉଠି କେହି ନାହାନ୍ତି, ଇଏ କିଏ, କ'ଣ ମୋତେ କିଏ ଡାକୁଛନ୍ତି?
ତାପରେ ଯେତେବେଳେ ବିଶ୍ୱାବସୁ ଆସ୍ତେ ଆସ୍ତେ ଦେଖିଛନ୍ତି ଗୋଟେ ଲାଇଟ୍, ସେଇ ଜ୍ୟୋତି ନୀଳ ମାଧବଙ୍କ ପାଖରେ ଗୋଟେ ବହୁତ ଅଲୌକିକ ଶକ୍ତି ଥିଲା, ଗୋଟେ ନୀଳ ଜ୍ୟୋତି। ସେଇଟା ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଆମ ନୀଳଚକ୍ରରୁ ସେଇ ଜ୍ୟୋତି ବାହାରୁଛି। ଆମର ବୈଜ୍ଞାନିକମାନେ ବର୍ତ୍ତମାନ ଯେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମ ନୀଳଚକ୍ର ଯେଉଁ ଶିଖର ଉପରେ ଲାଗିଛି ଆଜ୍ଞା, ତା ଭିତରୁ ସେଇ ନୀଳ ଜ୍ୟୋତିଟି ବାହାରୁଛି। ସେ ଯେଉଁ ନୀଳ ଜ୍ୟୋତିଟି ପଡ଼ିଛି, ବିଦ୍ୟାପତି ବା ଯେଉଁ ବିଶ୍ୱାବସୁ ଦେଖିପାରିନାହାନ୍ତି, ଆଖି ବନ୍ଦ ହେଇଯାଇଛି, ଏତେ ପ୍ରଖର ଜ୍ୟୋତି। ସିଏ ଆସ୍ତେ ଆସ୍ତେ ଡରି ଡରିକି ସେ ଗୁମ୍ଫା ଭିତରେ ପଶିଛନ୍ତି। କଥା କୁହା ଠାକୁର ତାଙ୍କୁ ମିଳିଛନ୍ତି ନୀଳମାଧବ, ଯାହାକୁ ସେ ଖୋଜୁଥିଲେ ଜନ୍ମ ଜନ୍ମାନ୍ତରୁ। ଆଖିରେ ଲୋତକପୂର୍ଣ୍ଣ ଭାବ ବିହଳିତ ହେଇ ଭକ୍ତ ଏବଂ ଭଗବାନର ମିଳନ ହେଉଛି। ଯୁଗ ଯୁଗାନ୍ତରର ତପସ୍ୟା ସେଠି ସାର୍ଥକ ହେଇଛି ବିଶ୍ୱାବସୁର। ଯୁଗ ଯୁଗର ଅପେକ୍ଷା ସେଠି ଶେଷ ହେଇଛି ବିଶ୍ୱାବସୁର। ଆଲିଙ୍ଗନ କରିଛି ନିଜର ଠାକୁରକୁ। ଠାକୁର ମଧ୍ୟ ତାକୁ କହିଛନ୍ତି, ମୁଁ ଅପେକ୍ଷାରେ ଥିଲି, ତୋ ହାତରୁ ମୁଁ ଖାଇବି, ତୋ ସାଙ୍ଗରେ ମୁଁ କେତେ ଖେଳ କରିବି, ସେଇଠି କହିଛନ୍ତି। ତେଣୁ ଅନେକ ଦିନ ସେ ସେବା ମଧ୍ୟ ତାଙ୍କୁ ମିଳିଛି, ତାଙ୍କୁ ସେବା ମିଳିଛି ଭଗବାନ ନୀଳମାଧବଙ୍କର କରିବା ପାଇଁ। ସେ ଯେତେବେଳେ ଯାଇଛନ୍ତି ଶବର, ତାଙ୍କର ଶବର ସମ୍ପ୍ରଦାୟ ଯାହା ଫୁଲ ଫଳ ହୁଏ ସେ ପ୍ରଭୁଙ୍କୁ ଆଗେ ଆଣିକି ଦିଅନ୍ତି। କିଏ? ବିଶ୍ୱାବସୁ। ନିଜେ ଖାଆନ୍ତିନି, ଆଗେ ପ୍ରଭୁଙ୍କୁ ଦିଅନ୍ତି। ଯଦି ତାଙ୍କର ସେତେବେଳେ ମାଂସ ମାନେ ପଶୁ ମାଂସ ବି ଥିଲା ସେତେବେଳେ ଶବର ସମ୍ପ୍ରଦାୟ, ତାକୁ ପୋଡ଼ିକି ବି ନୀଳମାଧବଙ୍କୁ ଦେଇଛନ୍ତି। ତେଣୁ ସେ ରୀତି ମଧ୍ୟ ଏବେ ମାନେ ଶବରୀୟ ନୀତି ମଧ୍ୟ ଶ୍ରୀମନ୍ଦିରରେ ଚାଲୁଛି। ମାଂସ ଅବଶ୍ୟ ଲାଗୁନି, କିନ୍ତୁ ତା ପ୍ରତିବଦଳରେ ଆମର ବିରି ପିଠା ଲାଗୁଛି, ଯେଉଁଟାକି ଲଳିତାଙ୍କ ମାନେ ଶବରୀୟ ସମ୍ପ୍ରଦାୟ। ତେଣୁ କ'ଣ କରାହେଇଛି, ସେ ପ୍ରଭୁଙ୍କୁ ଗୋଟିଏ ଗୋଟିଏ ବାଛି ବାଛି ଫୁଲ ଆଣିକିନି ଦିଅନ୍ତି। ପୁଣି ଏଇଠି ଗୋଟେ ପ୍ରସଙ୍ଗ ଉଠିବ କି ବିଶ୍ୱାବସୁ ଯଦି ଜରା, ହଁ, ଜରା ଶବରର ବିଶ୍ୱାବସୁ ହେଉଛନ୍ତି ଅଣନାତି, ମାନେ ଅଣନାତି। ଜରା ଶବର କେଉଁଠି ରହିଛନ୍ତି? ଶିଆଳଦା ସନ୍ତରା ବନରେ। ଇଏ ହେଉଛନ୍ତି ଅଣନାତି, ଏପଟେ ରହିଛନ୍ତି ଉତ୍କଳୀୟ ପରମ୍ପରା ନୀଳକନ୍ଦରରେ। ନୀଳକନ୍ଦରରେ ନୀଳମାଧବଙ୍କ ଲୀଳା। ନୀଳମାଧବ ଏପର୍ଯ୍ୟନ୍ତ କିଏ କହିପାରୁନାହାନ୍ତି, ଏପର୍ଯ୍ୟନ୍ତ ଗୋଟେ ରହସ୍ୟମୟ ବିଷୟ, ମାନେ ନୀଳମାଧବ କେଉଁଠି। ତାପରେ ଏଇ ଯେଉଁ ଜରା ଶବର, ସିଏ ପୁଣି କାହା ବଂଶର ଥିଲେ? ସେ ବଂଶକୁ ଦେଖିବାକୁ ଗଲେ ଆମେ ତ୍ରେତେ ଶବରୀଙ୍କ ବଂଶ, ଶବରୀ ମାଙ୍କ ବଂଶଜ। ଶବରୀ ମା ତ ବାହା ହେଇନଥିଲେ, ତେଣୁ ତାଙ୍କର ପୁଣି କେମିତି ବଂଶ ବଢ଼ିଲା? ନାଇଁ, ଶବରୀ ମା ସିନା ବାହା ହେଇନଥିଲେ, କିନ୍ତୁ ସିଏ ଶବରୀ ମାଙ୍କର ଯେଉଁ ବନ୍ଧୁବାନ୍ଧବ, ଅର୍ଥାତ୍ ତାଙ୍କର ରିଲେସନ୍ ଭିତରେ ଯିଏ ଥିବେ, ତାଙ୍କର ଇଏ ମାନେ ଥିବେ ରକ୍ତାକ୍ତ ସମ୍ପର୍କ ବା ଜନ୍ମଜ ସମ୍ପର୍କ। ତେଣୁ ସେ ସମ୍ପର୍କରୁ ଆକଳନ ହେଇକିନି ବିଶ୍ୱାବସୁ ସମ୍ପ୍ରଦାୟ ହେଇଛି। ତେଣୁ ଏଇ ଯେଉଁ ସମ୍ପ୍ରଦାୟ, ମାନେ ଶବର ସମ୍ପ୍ରଦାୟ, ବିଶ୍ୱାବସୁ ହେଉଛନ୍ତି ଭକ୍ତ। ଅଗଣିତ ଲୋକଙ୍କର ମୁଖରେ ସେ ଫୁଟାଇଛନ୍ତି, ଆତ୍ମାକୁ ନେଇକି ରଖିଛନ୍ତି ମନ୍ଦିର ଭିତରେ, ପୂଜା କରିଛନ୍ତି। ଆପଣ ଏଇ ପ୍ରସଙ୍ଗ ତ ଶୁଣିଲେ, ମାନେ ବିଶ୍ୱାବସୁ ପୂଜା କରୁଛନ୍ତି। ଯେଉଁ ଇନ୍ଦ୍ରଧନୁଙ୍କ ପ୍ରସଙ୍ଗରେ ମୁଁ ଯେଉଁ କହିଲି, ବିଦ୍ୟାପତିଙ୍କ ଅନ୍ୱେଷଣ ପାଇଁ, ନୀଳମାଧବଙ୍କ ଅନ୍ୱେଷଣ ପାଇଁ ଇନ୍ଦ୍ରଧନୁ ଛାଡ଼ିଛନ୍ତି, ସିଏ ବର୍ତ୍ତମାନ ଏଇଠି ଆସୁଛି। ବିଦ୍ୟାପତି ଆସିଛନ୍ତି ଆଜ୍ଞା। ବିଦ୍ୟାପତି ଏଇ ଶବରପଲ୍ଲୀରେ ରହିଛନ୍ତି, ବିଶ୍ୱାବସୁଙ୍କ ଝିଅକୁ ବିବାହ କରିଛନ୍ତି। ସେ ନୀଳମାଧବଙ୍କ ପାଖକୁ ଯାଇକି କିପରି ଦର୍ଶନ କରିଛନ୍ତି, ଦର୍ଶନ ତାଙ୍କର ପୂରଣ ହେଇଛି। ଦର୍ଶନ ପରେ ସିଏ ନୀଳମାଧବ ଅନ୍ତର୍ଧାନ ହେଇଯାଇଛନ୍ତି। ଅନ୍ତର୍ଧାନ ହେଲା ପରେ ସେ ଇନ୍ଦ୍ରଧନୁ ପାଗଳ, ବିଦ୍ୟାପତି ପାଗଳ ଏବଂ ବିଶ୍ୱାବସୁ ମଧ୍ୟ ପାଗଳ। ଏଇଠି ପ୍ରସଙ୍ଗ ଆସୁଛି, ଜଣେ ପୂଜା କରୁଥିଲା ସିଏ ଅନ୍ତର୍ଧାନ, ଜଣେ ପୂଜା କରୁନଥିଲା ସେ ଖୋଜି ଖୋଜି ଆସିଥିଲା, ତା ପାଇଁ ବି ଅନ୍ତର୍ଧାନ। ତେଣୁ ଦୁଇ ଜଣଙ୍କ ଭିତରେ କ'ଣ ତୁଳନା? ଇନ୍ଦ୍ରଧନୁ ଜଣେ ରାଜା, ଇଏ ଜଣେ ସାଧାରଣ ମଣିଷ। କିଏ? ବିଶ୍ୱାବସୁ। ଇନ୍ଦ୍ରଧନୁ ରାଜାଧିରାଜା, ତାଙ୍କ ପାଖରେ ଅସଂଖ୍ୟ ସଂଖ୍ୟାର ଧନ ଧାନ୍ୟ ସବୁ, ୟା ପାଖରେ କିଛି ନାହିଁ। ଏ ପ୍ରକୃତି ଭିତରେ ବଞ୍ଚୁଛି, ବଣ ଭିତରେ ବଞ୍ଚୁଛି, ୟାର ଭକ୍ତି ଭାବରେ ବଞ୍ଚୁଛି। ତ ଭଗବାନ କ'ଣ ପାଇଁ ୟା ପାଖରୁ ଅନ୍ତର୍ଧ୍ୟାନ ହେଲେ? ସିଏ ସିନା ରାଜା, ତା ପାଖରୁ ଅନ୍ତର୍ଧାନ ହେଇଗଲେ, ଆ ପାଖରୁ କ'ଣ ପାଇଁ ଅନ୍ତର୍ଧାନ ହେଲେ? ତେଣୁ ସମସ୍ତେ ପାଗଳ ହେଇଛନ୍ତି ସେ ନୀଳମାଧବଙ୍କ ପାଇଁ। କିଏ କିଏ ପାଗଳ ହେଇଛନ୍ତି? ବିଦ୍ୟାପତି ଖୋଜୁଛନ୍ତି ଭାବରେ ରାଜାଙ୍କୁ କହିବି, ଇନ୍ଦ୍ରଧନୁ ଖୋଜୁଛନ୍ତି ଭାବରେ ମୁଁ ମନ୍ଦିର ନେଇକି ସ୍ଥାପନ କରିବି, ବିଶ୍ୱାବସୁ ଖୋଜୁଛନ୍ତି ଭାବରେ ମୋ ଠାକୁର କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ ମୋତେ ଛାଡ଼ିକିନି ପ୍ରଭୁ ହରି କୁଆଡ଼େ ପଳେଇଲେ ମୋତେ, ଯିଏ ମୋ ସାଙ୍ଗରେ ଏତେ ଲୀଳାଖେଳା କରୁଥିଲେ ସେ କୁଆଡ଼େ ଗଲେ? ତେଣୁ ଏଇଠି ପ୍ରସଙ୍ଗ ଉଠୁଛି, ଯୁଗେ ଯୁଗେ ଭଗବାନ ଭକତଙ୍କ ଦାସ, ଯୁଗେ ଯୁଗେ ଭଗବାନ ଭକତଙ୍କ ଦାସ, ଭକତ ମୁକତ ଲାଗି ଲୀଳା ପରକାଶ, ଭକତ ମୁକତ ଲାଗି ଲୀଳା ପରକାଶ, ପ୍ରଭୁ ହେ ଲୀଳା ପରକାଶ। ହେ ପ୍ରଭୁ, ତମେ ତ ଭକ୍ତମାନଙ୍କ ପାଇଁ ଲୀଳା କର, ଆଜି କୁଆଡ଼େ ଅନ୍ତର୍ଧ୍ୟାନ? ତମେ ଲୀଳାକୁ ପ୍ରକାଶ କର ପ୍ରଭୁ, ଲୀଳାକୁ ପ୍ରକାଶ କର। ସେତେବେଳେ ଯେଉଁ ବିବାଦୀୟ ପ୍ରଶ୍ନରେ ଏ ତିନି ଜଣ ବୁଲୁଛନ୍ତି ଭକ୍ତି ଭାବରେ, ଭାବପୂର୍ଣ୍ଣ ଭାବରେ, ସେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଇନ୍ଦ୍ରଧନୁଙ୍କୁ ଦେଇଛନ୍ତି, ଏ ଦାରୁକୁ କିପରି ମାନେ ତମେ ଓଜନିଆ ହେଇଯାଇଛି, ତାକୁ ବିଶ୍ୱାବସୁକୁ ଆଣ। ଏଇ ପ୍ରସଙ୍ଗ ବି ଏପଟେ ବିଶ୍ୱାବସୁ ପାଗଳ, ତାଙ୍କ ପ୍ରଭୁ ପଳେଇ ଯାଇଛନ୍ତି। ତେଣୁ ସେ ବିଶ୍ୱାବସୁକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି ସମ୍ମାନ ସହିତ, ଲଳିତା ମଧ୍ୟ ଆସିଛି। ତେଣୁ ସେ ବିଶ୍ୱାବସୁଙ୍କୁ ଛୁଇଁଲା କ୍ଷଣି ଦାରୁକୁ ଦାରୁ ବ୍ରହ୍ମ ଉଠି ଆସିଛନ୍ତି ଭାସମାନ ଅବସ୍ଥାରୁ। ଏଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଦାରୁଟି ଉଠି ଆସିଛି। ସେ ଦାରୁ ନୁହେଁ ଆଜ୍ଞା, ସେ ମହାମେରୁ। ତେଣୁ ତାକୁ ଉଠେଇ ଆଣିଛନ୍ତି ଶ୍ରୀ ଗୁଣ୍ଡିଚା ଘରକୁ। ଶ୍ରୀ ଗୁଣ୍ଡିଚା ଘରେ ଏଇଠି ଅନେକ ମହାରଣା ଆସିଛନ୍ତି ତାକୁ ଆକୃତି ଦେବା ପାଇଁ, ସେ ସାକାର ବ୍ରହ୍ମର ରୂପ ଦେବା ପାଇଁ। କିନ୍ତୁ ନୀଳମାଧବର ପରିକଳ୍ପନା କେହି କରିପାରୁନାହାନ୍ତି। ନୀଳମାଧବ କେମିତି ଥିଲେ, କାରଣ ଅନ୍ତର୍ଧ୍ୟାନ କେବଳ ବିଶ୍ୱାବସୁ ଜାଣିଛନ୍ତି। ବିଶ୍ୱାବସୁ ତ ମହାରଣା ନୁହନ୍ତି, ରୂପ ଦେଇପାରିବେନି। ତେଣୁ ସେ ରୂପ ଆକଳନ କରିପାରୁନାହାନ୍ତି, କେହି ଛବି ଆଙ୍କି ପାରୁନାହାନ୍ତି ଆଜ୍ଞା, କାହା ଦ୍ୱାରା ସେ ସମ୍ଭବ ହୋଇପାରୁନି। ଯଦି ସମ୍ଭବ ନ ହୋଇପାରୁଛି, ତେଣୁ ସେତିକି ବେଳେ ଏତି ଦୁଃଖ ସମୟରେ ଜଣେ ଆସିଛନ୍ତି, ଦୁଆର ବାଡ଼ଉଛନ୍ତି। ସେ ହେଉଛନ୍ତି ବୃଦ୍ଧ, ସେ ହେଉଛନ୍ତି ରୁଗ୍ଣ, ଆଖିରେ ଲେଞ୍ଜରା ଜର୍ଜରିତ, ଲେଞ୍ଜରା ଲାଗିଛି, ସେ ହଲୁଛି, ତାଙ୍କ ଛାତି ଥରୁଛି, ତାଙ୍କ ହାତ ହଲୁଛି, ଏତେ ବୃଦ୍ଧ ସିଏ ଆସିଛନ୍ତି। ଆସିକି ଇନ୍ଦ୍ରଧନୁକୁ କହୁଛନ୍ତି, ହେ ରାଜନ, ମୋତେ ସୁଯୋଗ ଦେବେ କି ଏ ଦାରୁ ଗଢ଼ିବା ପାଇଁ? ମୁଁ ଦାରୁ ଗଢ଼ି ଦିଅନ୍ତି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ସର୍ତ୍ତ କ'ଣ? ସର୍ତ୍ତ ହେଉଛି 21 ଦିନ ଗୋଟେ କୋଠରୀରେ ମୁଁ ଅନ୍ଧକାର ମଧ୍ୟରେ ଦାରୁ ଗଢ଼ିବି, ବିନା ଖାଇବା ବିନା ପିଇବାରେ ଦାରୁ ଗଢ଼ିବି। ଯଦି ଏ ସର୍ତ୍ତରେ ଆପଣ ରାଜି, ତାହେଲେ ମୁଁ ଦାରୁ ଗଢ଼ିବି। ଗୁଣ୍ଡିଚା ମା ସେଇଠି ଉପସ୍ଥିତ ଥିଲେ। ସେ ତ ସହଜରେ ନାରୀ, କୋମଳ ହୃଦୟ, ସିଏ ମନା କରିଦେଲେ, ଜମା ନୁହେଁ, ଜମା ନୁହେଁ, ଏ ଲୋକଟିକି ଦେଖିଲେ ଏତେ ବୃଦ୍ଧ, ଆର କେତେବେଳେ କ'ଣ ହବ, ଆମର ଅଶୁଭ ହେଇଯିବ, ଏଇଟା ଶୁଭ କାର୍ଯ୍ୟ। ସମସ୍ତେ ମନ୍ତ୍ରୀଗଣ ବି ମନା କଲେ, ସକଳ ଜୀବ ସେଠି ଯେତେ ଜଣ ଛିଡ଼ା ହେଇଥିଲେ ମନା କଲେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ନିରୁପାୟ, କିଛି ବିକଳ୍ପ ହିଁ ନାହିଁ, ଗଢ଼ିବ କିଏ, ନହେଲେ ମୋର ଅପୁରା ଶୂନ୍ୟ ମନ୍ଦିର ହେଇ ରହିଯିବ। ତେଣୁ ସେ ପ୍ରସଙ୍ଗରେ ଆପଣଙ୍କର ଅନନ୍ତ ମହାରଣା, ଯିଏ ବୃଦ୍ଧ, ତା ନାଁ ଅନନ୍ତ ମହାରଣା, ତାଙ୍କୁ ସୁଯୋଗ ଦିଆଗଲା। ଯେତେବେଳେ କବାଟ ବନ୍ଦ ହେଲା, କବାଟ ଆଉ ଖୋଲିବନି, 21 ଦିନ ପରେ ଖୋଲିବ। ବିଚିତ୍ର, ସେ ଘରକୁ ଲାଇଟ୍ ବି ସୁଦ୍ଧା ଯିବନି। ଯେମିତି ଅଣସର ଘରେ ପ୍ରଭୁ ଲୀଳା କରୁଛନ୍ତି। ଏଇଠି ମୁଁ ଗୋଟେ ପ୍ରସଙ୍ଗ ଦେବି, କେବେ ଚିନ୍ତା କରନ୍ତୁ ଭକ୍ତମାନେ, ତାଙ୍କର ଜନ୍ମ, ତାଙ୍କର ଯେଉଁଠି ଜନ୍ମ ହେଲେ, ଯେଉଁଠି ଗଢ଼ା ହେଲେ, ସିଏ ବି ଅଣସର ଘର କହିଲେ ଚଳିବ, କାରଣ ଅଣସର ଘରଠୁ କମ୍ ନୁହେଁ, ସିଏ ବି ଗୋଟେ ଅନ୍ଧକାର ଘର। 21 ଦିନ ଏଠି ବି ଲୀଳା କରୁଛନ୍ତି, 15 ଦିନ ସେଠି 21 ଦିନ, ସେଠି ଅନ୍ଧକାର ଭିତରେ ସେ ଗଢ଼ା ହେବେ। ତେଣୁ ଅନ୍ଧକାରରୁ ସେ ଆସିଛନ୍ତି। ମୁଁ ଯେଉଁ ପୂର୍ବ ପ୍ରସଙ୍ଗ କଲି ନୀଳ ସଂସ୍କୃତି, ଏଇ ଅନ୍ଧକାର ହିଁ ନୀଳମୟ। ତାଙ୍କର ସୃଷ୍ଟି ନୀଳରୁ, ତାଙ୍କର ଶ୍ୱଶୁର ରତ୍ନାକର, ତାଙ୍କର ପତ୍ନୀ ସମୁଦ୍ର ଗର୍ଭିଣୀ ଯିଏ, ମାନେ ତାଙ୍କର ଯିଏ ପୁତ୍ରୀ ଲକ୍ଷ୍ମୀ, ସେ ବି ନୀଳ ଗର୍ଭରୁ ଆସିଛନ୍ତି। ତେଣୁ ତାଙ୍କ ପାଖରେ ନୀଳ, ଖାଲି ନୀଳ, ନୀଳ ରହସ୍ୟପୂର୍ଣ୍ଣ। ତେଣୁ ସେ ଗୃହରେ ଆପଣଙ୍କର ଅନନ୍ତ ମହାରଣା କାରିଗର ଗଢ଼ିବାକୁ ଲାଗିଲେ। ଦିନକୁ ଦିନ ଅତିକ୍ରମ କଲା, କିନ୍ତୁ ଗୁଣ୍ଡିଚା ରାଣୀଙ୍କର ହୃଦୟ ଜମା ସମ୍ଭାଳୁ ନଥାଏ। ଟିକେ ପରେ ଟିକେ ଯାଇ ବାଡ଼ଉଥାନ୍ତି, ଟିକେ ପରେ ଟିକେ ଯାଇ ଶୁଣୁଥାନ୍ତି, କାରଣ ସେ ବାଡ଼େଇବା ଶବ୍ଦ ଶୁଭୁଛି ତ, ଟିକେ ଟିକେ ଖୁଡ଼ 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 ମାନେ ଚାଲିଛି ତ କାମ। ତେଣୁ ସେ ବହୁତ ସୁନ୍ଦର ନିଶ୍ୱାସ ନେଇକିନି ଗୁଣ୍ଡିଚା ରାଣୀ ଆନନ୍ଦିତ ହୋଇ ଫେରୁଥାନ୍ତି। ଏମିତି କିଛି ଦିନ ଅତିକ୍ରମ କଲା। ଅତିକ୍ରମ କଲା ପରେ କିଛି ଶବ୍ଦ ଶୁଭିଲାନି, ନିଶବ୍ଦ। ଗୁଣ୍ଡିଚା ରାଣୀ ତ ଅତି ବ୍ୟସ୍ତ, ଆସିକିନି ଇନ୍ଦ୍ରଧନୁଙ୍କ କାନରେ ପହଞ୍ଚିଲେ। ସେତେବେଳକୁ ଆପଣଙ୍କର 14 ଦିନ, କିଛି ଶବ୍ଦ ଶୁଭୁନି, ବୁଢ଼ା ବୋଧେ ଚାଲିଗଲା। ଆଉ ମୁଁ କହୁଥିଲି, ମୋ କଥା ମାନିଲେନି, ଅବିକା କ'ଣ ହବ, ଅଶୁଭ କାମ ହେଇଗଲା। ତେଣୁ ରାଜାଙ୍କ ମନ ମାନିଲାନି, ମନ୍ତ୍ରୀଗଣ ସହିତ ରାତାରାତି ମିଟିଂ ବସେଇଲେ ବା କିଛି ବୈଠକ ବସେଇଲେ, ପରାମର୍ଶ ନେଲେ। ସମସ୍ତେ କହିଲେ ମନ୍ଦିର କପାଟକୁ ଭାଙ୍ଗିଦିଅ, ସେ କୋଠରୀର କପାଟକୁ ଭାଙ୍ଗିଦିଅ। ଯେତେବେଳେ ରାଜା ଇନ୍ଦ୍ରଧନୁ ଯାଇ କପାଟକୁ ଭାଙ୍ଗିଲେ, ବୁଢ଼ା ମହାରଣା ଆଉ ସେଠି ନାହିଁ, ଅନ୍ତର୍ଧ୍ୟାନ। ଏ ସଂସ୍କୃତି ଅନ୍ତର୍ଧ୍ୟାନ, ଆମ ଜଗନ୍ନାଥଙ୍କ ସଂସ୍କୃତି ଅନ୍ତର୍ଧ୍ୟାନର ସଂସ୍କୃତି ଆଜ୍ଞା। ନୀଳମାଧବ ଅନ୍ତର୍ଧ୍ୟାନ ହେଲେ ଗୁମ୍ଫାରୁ, ଅନ୍ଧାର କୋଠରୀରୁ ଅନ୍ତର୍ଧ୍ୟାନ ହେଲେ ଅନନ୍ତ ମହାରଣା। ଆପଣ ଏଇଠି ଭାବନ୍ତୁ, ଏଇଠି ମନରେ ଗୋଟେ ପ୍ରଶ୍ନ, ତେଣୁ ଅନନ୍ତ ମହାରଣା କିଏ? ସ୍ୱୟଂ ନୀଳମାଧବ ଯିଏ ଅନ୍ତର୍ଧ୍ୟାନ ହେଇଛନ୍ତି। ଯେମିତି କୃଷ୍ଣ ରଣଚୋର କହନ୍ତି, ରଣଚୋର, ସେ ଥିବେ ଥିବେ ଯୁଦ୍ଧରୁ ମାନେ ପଳେଇବେ, ରଣଚୋର। ତାଙ୍କୁ କହନ୍ତି ମାଖନ ଚୋର, ମାନେ।
ସବୁ ଚୋର ଉପାଧି ଠାକୁରଙ୍କୁ ଲାଗିଛି। ଯେଉଁ ଠାକୁରଙ୍କୁ ଆମେ ପୂଜା କରୁଛୁ ସିଏ ହେଉଛି ମହାଚୋର। ସେ କଥା ଦେବ ଗୋଟେ, କରିବ ଗୋଟେ। ତେଣୁ ସେ ଅନ୍ତର୍ଧ୍ୟାନ ହେଇଗଲେ ସେ ବିଲୟରୁ, ସେ ନାହାନ୍ତି। ସେ ଅନନ୍ତ ଗଲା କୁଆଡ଼େ? ଗୋଟେ ଗର୍ଭଗୃହରେ ଗୋଟେ ମଣିଷ ଯିବେ, ଫେରିଲା ବେଳକୁ ସେ ନଥିବେ। ସେଇଠି ଗୋଟେ ଇତିହାସର ପ୍ରଶ୍ନବାଚୀ। କାରଣ ସେ ନିଜେ କାଳିଆ ନୁହେଁ ତ, ନିଜ ନୀଳମାଧବ ନୁହେଁ ତ, ନିଜେ ଆସିକି ନିଜକୁ ରୂପ ଦେଇନି ତ, ନିଜେ ନିଜକୁ ଗଢ଼ିନି ତ। ତେଣୁ ହେ ପ୍ରଭୁ, ତୁମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ତୁମେ ନିଜେ ସୃଷ୍ଟି କରିଛ ନିଜକୁ, ନିଜ ଆକାରକୁ ନିଜେ ଦେଇଛ। ଏ ଯେଉଁ ଗୋଲ ଗୋଲ ଆଖି କରିଛ, ପତା ନାହିଁ, ତମରି ହିଁ ଚିନ୍ତନ। ତମେ ହିଁ ଚିନ୍ତା କରିଛ ମୁଁ ଗୋଲ ଗୋଲ କରିବି, ପତା ରଖିବିନି, ମୁଁ ମୋର କାନଟା ରଖିବିନି, ମୁଁ ମୋର ପତାଟା ରଖିବିନି, ମୁଁ ମୋର ଅଧରକୁ ବକ୍ରାମୃତ କରିବି, ମୋର ଗୋଡ଼ ରଖିବିନି, ମୁଁ ଖାଲି ଗଣ୍ଡି ରଖିବି, ଗଣ୍ଡି। ତେଣୁ ପ୍ରଭୁ ନିଜକୁ କାହିଁ ଏମିତି କଲେ, କ'ଣ ପାଇଁ କଲେ? ଆର ବି କିଛି ରହସ୍ୟ ଥିବ। ତା ରହସ୍ୟ ଛାଡ଼ନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ରହସ୍ୟ ଆପଣଙ୍କର ଉନ୍ମାଦନ ହେଲା, ଉନ୍ମୋଚନ ହେଲା କୋଉଠି? ଆପଣଙ୍କ ଗୁଣ୍ଡିଚା ମନ୍ଦିରରୁ, ଅନ୍ଧକାର ଘରରୁ। ଅନ୍ଧକାର ଘର ପୁଣି ଆସିଲା ଅନ୍ଧକାରକୁ, ଅଣସର ଘରକୁ। କେମିତି ଯାଉଛି ଦେଖନ୍ତୁ। ନୀଳମାଧବରୁ ଦାରୁ, ଦାରୁ ଆସିଲେ ଜଗନ୍ନାଥ, ନୀଳମାଧବ ଅନ୍ତର୍ଧ୍ୟାନ, ଏପଟେ ଅନନ୍ତ ମହାରଣା ଅନ୍ତର୍ଧ୍ୟାନ। ତାପରେ ବିବାଦୀୟ ପ୍ରଶ୍ନ, ଏ ଅଧାଗଢ଼ା ଦିଅଁ କିଏ? ଏ ଅଧାଗଢ଼ା ରୂପ କ'ଣ? ଆମେ କ'ଣ ପରିଚୟ ଦେବୁ? ଆର ନାଁ କ'ଣ ଦେବୁ? ଆଙ୍କୁ ନାମ କିଏ ଦେବ? ଯେତେବେଳେ ଆପଣଙ୍କର ଜନ୍ମ ସନ୍ତାନ ହୁଏ, ଯେଉଁ ଜନ୍ମ ସନ୍ତାନ ହେଲା, ତାର ଯେଉଁ ଜନ୍ମିତ ଘର, ସେ ଜନ୍ମିତ ଘର ଭିତରେ ତାର ଗୋଟେ ନାମକରଣ ତ ରହିବ। ଆକୁ ନାମ ରୂପ ତ ଦେଇକି ଅନନ୍ତ ମହାରଣା ଚାଲିଗଲେ। ଅବିକା ବିବାଦୀୟ ପ୍ରଶ୍ନ ହେଲା ନାମକରଣ। ମାନେ ତାଙ୍କର ପ୍ରତ୍ୟେକ ଜିନିଷ ବିବାଦୀୟ, ଗୁପ୍ତ। ଯେତେବେଳେ ନୀଳମାଧବକୁ ଖୋଜିଲେ ସିଏ ବିବାଦୀୟ, ସିଏ ବି ଗୁପ୍ତ। ସିଏ ଆସି ଦାରୁ ବ୍ରହ୍ମ ହେଲେ, ଦାରୁ ଉଠିଲେନି, ସିଏ ବି ବିବାଦୀୟ, ଗୁପ୍ତ। ଅନନ୍ତ ମହାରଣା ପ୍ରସଙ୍ଗରେ ଆପଣ ଯାଆନ୍ତୁ କୋଠରୀ ଭିତରକୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ମଧ୍ୟ ବିସ୍ମୟ, ଅନନ୍ତ ମହାରଣା ଗୁପ୍ତ। ତେଣୁ ପ୍ରତ୍ୟେକ ଜିନିଷରେ ଗୁପ୍ତ, ପ୍ରତ୍ୟେକ ଜିନିଷରେ ଗୁପ୍ତ। ହେ ଭକ୍ତଗଣ, ମୁଁ ଯେତିକି ଷ୍ଟଡି କରିଛି, ମୁଁ ଯେତିକି ଆଜ୍ଞା ତା ଭିତରକୁ ଛୋଟ ମାନେ ମନ ଭିତରେ ଛୋଟ ଭକ୍ତି ଭିତରେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରୁଛି, ଯାହା ବି ମୁଁ କହୁଛି ଏଇଟା ମୋର ଅନ୍ତରାତ୍ମାର ଭାବନା। ଜଗନ୍ନାଥଙ୍କ ପ୍ରତି ଭାବୁଥିଲି ବୋଧେ ପ୍ରସଙ୍ଗ କହିପାରିବିନି, କିନ୍ତୁ ସେଇ ଯେଉଁ ପ୍ରସଙ୍ଗ ଭିତରେ ଗୁପ୍ତ ଗୁପ୍ତ ଭିତରେ ମୁଁ ପଶି ପଶି ଗଲି, ମୁଁ ବି ନିଜେ ପାଗଳ, ମୁଁ ଜାଣିପାରୁନି ଏ ତଥ୍ୟ କ'ଣ। ତେଣୁ ଏ ଅନନ୍ତ, ପ୍ରକୃତରେ ଅନନ୍ତ ମହାରଣା ଅନନ୍ତ ନୁହେଁ, ଏ ତତ୍ତ୍ୱ ହେଉଛି ଅନନ୍ତ, ଏ ଗଭୀର। ତେଣୁ ଆକୁ ଆକଳନ କି ବର୍ଣ୍ଣନା ବି କରିପାରିବେନି। ଏ ଯେଉଁ ବର୍ଣ୍ଣନୀୟ ତତ୍ତ୍ୱ, ତାପରେ କ'ଣ ହେଲା, ଜଗନ୍ନାଥଙ୍କ ନାମ କିଏ ଦେବ? ସେ ବିବାଦୀୟ ପ୍ରଶ୍ନରେ ଗୁଣ୍ଡିଚାରାଣୀ କହିଲେ, ରାଜନ ତମେ କାହିଁ ଚିନ୍ତା କରୁଛ, କ'ଣ ପାଇଁ ଚିନ୍ତା କରୁଛ? ତମେ ଯାଅ, ତୁମେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ତୁମେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ତେଣୁ ତୁମେ ଯାଅ ବ୍ରହ୍ମାଙ୍କ କତିକି, ବ୍ରହ୍ମାଙ୍କୁ ଡାକିକି ଆଣ। ତେଣୁ ଇଏ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ଯାଇଛନ୍ତି, ମାନେ ସ୍ୱ ଶରୀରରେ, ନିଜ ଶରୀରରେ ଯାଇଛନ୍ତି, ବ୍ରହ୍ମା ସେତେବେଳେ ତର୍ପଣ କରୁଥିଲେ। ସେତେବେଳେ ତର୍ପଣ କରୁଥିଲେ, ସେ ବ୍ରହ୍ମ ଯୁଗକୁ ଗଲାବେଳେ ଆମର ଏପଟେ ଯେଉଁ ମର୍ତ୍ତ୍ୟଧାମରେ ଅନେକ ଯୁଗ ଅତିବାହିତ ହେଇଯାଇଛି। ସେ ଫେରସ୍ତ କଲାବେଳେ ଫେରିଛନ୍ତି ବ୍ରହ୍ମାଙ୍କୁ ନେଇକିନି, ନାରଦଙ୍କୁ ନେଇକିନି। ଯେତେବେଳେ ଫେରିଛନ୍ତି କେହି ଚିହ୍ନୁନାହାନ୍ତି ଇନ୍ଦ୍ରଧନୁଙ୍କ ମନ୍ଦିର ବୋଲିକିନି। ତେଣୁ ସେତେବେଳେ ଅକୁପାର କଚ୍ଛପ, କୁଜନାଡ଼ି ବକ ଏବଂ ଆପଣଙ୍କ ଚତୁର୍ଭୁଗ ଯେଉଁ ଭୂଷଣ୍ଡ, କାକଭୂଷଣ୍ଡ, ସେମାନେ କେବଳ ଇତିହାସର ସାକ୍ଷୀ ଦେଇଛନ୍ତି, ନାଇଁ ଏଇଟା ହେଉଛି ଇନ୍ଦ୍ରଧନୁଙ୍କ ମନ୍ଦିର। ଆସିଛନ୍ତି ବ୍ରହ୍ମା, ବ୍ରହ୍ମା ଆସିକି ସେଠି ଯଜ୍ଞ କରିଛନ୍ତି, ସେଠି ଯଜ୍ଞ ନୃସିଂହ ବାହାରିଛନ୍ତି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝେଇବା ନୃସିଂହଙ୍କ ତତ୍ତ୍ୱରେ। ନୃସିଂହ ଯେଉଁ ବାହାରିଛନ୍ତି ସେଠି ସମସ୍ତେ, ସେଠି ଭୃଗୁ, ଅଙ୍ଗିରା, କୁଣ୍ଡୁ, ମାର୍କଣ୍ଡେୟ, ଏଇ ଯେଉଁ ମୁନି ଚତୁର୍ମୁନି ମାନେ ମିଶିକିନି ଯଜ୍ଞ ଯେଉଁ କରିଛନ୍ତି, ଆହୁତି ଦେଇଛନ୍ତି, ସେଥିରୁ ଆକଳନ କରାହେଇଛି ୟାଙ୍କର ନାମ କ'ଣ ହେବ। କାରଣ ନୃସିଂହ ଜଗନ୍ନାଥଙ୍କର ମୂଳ ସ୍ୱରୂପ ହେଉଛନ୍ତି ନୃସିଂହ। ଇଏ ପୁଣି ଗୋଟେ ବିବାଦୀୟ। ଜଗନ୍ନାଥ ତ ହେଲେ ଅଧାଗଢ଼ା, ଇଏ ନୃସିଂହ ଆସିଲେ ଉଗ୍ର ରୂପା ସ୍ୱରୂପା, ଉଗ୍ର ରୂପା ହେଲେ ଯଜ୍ଞରୁ ଉତ୍ପନ୍ନ, ତାଙ୍କୁ ଶାନ୍ତ କରାହେଇଛି। ତେଣୁ ସିଏ ନାମକରଣ ସେଇଠୁ ହେଇଛି। ବ୍ରହ୍ମା ଯାଇକିନି ମୂର୍ତ୍ତି ସ୍ଥାପନ କରିଛନ୍ତି। ଆପଣଙ୍କୁ ଯେଉଁ ମୁଁ ବୁଝେଇଲି କି ବ୍ରହ୍ମା ଆସିଥିଲେ ଆଉ ସ୍ଥାପନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ କିପରି ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, କେମିତି ବ୍ରହ୍ମାଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଯେଉଁ ଯାତ୍ରାର ସବୁ ବ୍ୟବସ୍ଥା କରିଛନ୍ତି, କେଉଁ କେଉଁ ଯାତ୍ରା ହେବ 12 ମାସରେ, କେଉଁଟା ରଥଯାତ୍ରା ହେବ, କେଉଁଟା ବଡ଼ ଯାତ୍ରା। ତେଣୁ ଏହି ବିଷୟବସ୍ତୁ ତ ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଜଗନ୍ନାଥଙ୍କର ଯେଉଁ ବିସ୍ମୟ ରହସ୍ୟ ଯେଉଁ ଅନନ୍ତ ମହାରଣା କରିକି ଯାଇଛି ତାକୁ ବୁଝିବା, ଜାଣିବା। ତେଣୁ ଏଇଠି ଆମେ ବୁଝିବା ଟିକେ ଆଜ୍ଞା ଆପଣ ବିଶ୍ୱାବସୁଙ୍କ କ୍ୟାରେକ୍ଟର, ବିଶ୍ୱାବସୁଙ୍କ ଚରିତ୍ରରେ ବିଶ୍ୱାବସୁ ଏପରି ଏକ ଭକ୍ତ ଯିଏକି ହେଲା ସିଏ ପ୍ରଭୁଙ୍କୁ ଅନ୍ତର୍ଧ୍ୟାନ, ଆଉ ଇନ୍ଦ୍ରଧନୁଙ୍କର ତାଙ୍କର ବି ଅନ୍ତର୍ଧ୍ୟାନ। ତେଣୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝିବା। ତେଣୁ ଭକ୍ତର ଭାବ କେବଳ ଭଗବାନ ହିଁ ଜାଣିପାରନ୍ତି। ତା ଭାବର ସମୁଦ୍ରକୁ ସେ ହିଁ ମାପି ପାରନ୍ତି। ହେ ଅଗଣିତ ଶ୍ରୋତାବନ୍ଧୁ, ଜଗନ୍ନାଥ ସର୍ବମୟ ସର୍ବଘଟେଶ୍ୱର, ଏତିକି ଜାଣନ୍ତୁ। ତେଣୁ ପ୍ରଭୁ ସବୁଠି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।